ଆଜି ଉତ୍ସବ ମୁଖର। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରହ୍ମଗିରି ପଞ୍ଚାୟତ ସମିତି କାର୍ଯ୍ୟାଳୟ ଡିଜିଟାଲ ମାଧ୍ୟମରେ ସୁଭଦ୍ରା ଯୋଜନାର ଶୁଭ ଉଦ୍ଘାଟନ କରିଛନ୍ତି। ବ୍ରହ୍ମଗିରିର 10,000 ମହିଳା ସୁଭଦ୍ରା ଯୋଜନାର ଶୁଭ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ। ସମସ୍ତ ଆକାଉଣ୍ଟକୁ ଆଗରୁ 1 ଟଙ୍କା ଆସିଥିଲା, ଆଜି 4999 ଟଙ୍କା ଆସିଛି। ଅଞ୍ଚଳର ସମସ୍ତ ମହିଳା ସୁଭଦ୍ରା ଯୋଜନା ପାଇ ଖୁସି ଅନୁଭବ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣରେ ନିଜର ମାଙ୍କ କଥା ମନେ ପକାଇ ସାରା ଦେଶବାସୀଙ୍କ ମାମାନଙ୍କ ମନକୁ ସୁଭଦ୍ରା ଯୋଜନାରେ ସାମିଲ କରି ନିଜକୁ ଧନ୍ୟ ମନେ କରିଛନ୍ତି।
ଏଠି ସମସ୍ତେ MBK ଭଉଣୀମାନେ ଆଉ ମୋର CRP ଭଉଣୀମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ଆଜି ଶ୍ରୀଯୁକ୍ତ ନରେନ୍ଦ୍ର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉତ୍ସବରେ ଏହି ପ୍ରୋଗ୍ରାମଟି କରାଯାଇଛି। ସମସ୍ତଙ୍କ ଆମର ମହିଳାମାନଙ୍କର ସମସ୍ତଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖା ଆଗରୁ ଛଡ଼ାଯାଇଥିଲା। ଆମେ ସମସ୍ତେ ବହୁତ ଖୁସି ଅଛୁ। ଆଜି ମଧ୍ୟ କେତେ ଜଣଙ୍କର ଆକାଉଣ୍ଟକୁ ମଧ୍ୟ 4999 ଟଙ୍କା ଆସିଯାଇଛି। ତେଣୁ ଆମେ ସମସ୍ତେ ଏହି ଯୋଜନାରେ ସାମିଲ ହୋଇ, ସୁଭଦ୍ରା ଯୋଜନାରେ ସାମିଲ ହୋଇ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମରେ ଆମର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆଜି ହେଉଛି ଜନ୍ମଦିନ। ଏଇ ଜନ୍ମଦିନ ଅବସରରେ ଆମର ଯେଉଁ ମାଆମାନଙ୍କର ସୁଭଦ୍ରା ଯୋଜନା, ଏଇ ସୁଭଦ୍ରା ଯୋଜନାକୁ ଶୁଭାରମ୍ଭ କରିବାକୁ ସେ ବଡ଼ ପଦକ୍ଷେପ ନେଇଛନ୍ତି। ଏଇଟା ହେଉଛି ବହୁତ ବହୁତ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇ ପଦକ୍ଷେପ ଦ୍ୱାରା ଆମକୁ ଯାହା ଆସ୍ତେ ଆସ୍ତେ 5000 ପ୍ରତି ବର୍ଷରେ ଯେଉଁ ଆମେ 10,000 ପାଇବା, 5000 ଲେଖା, ଏଇ 5000 ଆମ ଜୀବନ ଆର୍ଥିକ ସହାୟତା କେମିତି ସୁଦୃଢ଼ କରିପାରିବ। ଆମେ କିଛି ଗୋଟେ ଟେଲରିଂ ହେଉ, କୁକୁଡ଼ା ହେଉ, ମାଛ ହେଉ, ଗାଈ, ଛେଳି, ଏମିତି ଆମେ ବିଭିନ୍ନ ପ୍ରକାର ଛୋଟ ଛୋଟ ବ୍ୟବସାୟ କରିକି ଏମିତି ଆଗକୁ ବଢ଼ିବା। ଆମର ଏ ବ୍ରହ୍ମଗିରି ବ୍ଲକରେ 3000 ମହିଳା ଆଜି ଉପସ୍ଥିତ ଅଛନ୍ତି। ତା ଛଡ଼ା ପାଖ ଗାଁରୁ ମଧ୍ୟ କେତେ ମହିଳା ଅଧିକ ଆସିଛନ୍ତି। ସବୁ ସୁରୁଖୁରୁରେ କାମ ଚାଲିଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବ ଯେଉଁମାନେ ଆରେଞ୍ଜମେଣ୍ଟ କରୁଥିଲେ।
ମୁଁ ସୁଭଦ୍ରା ଯୋଜନା ଟଙ୍କାଟା ପାଇ ବହୁ ଖୁସି ଅଛି। ମୁଁ ଲାଇଭଲିହୁଡ଼ କାମ କରିକି ମୋ ଜୀବନ ଆଗକୁ ଅତିବାହିତ କରିବି ଏବଂ ସମସ୍ତେ SHG ମାଆମାନଙ୍କୁ ମଧ୍ୟ ସାମିଲ କରି ଆଗକୁ କେମିତି ଲାଇଭଲିହୁଡ଼ କାମ କରି ଆଗେଇବେ, ସ୍ୱାବଲମ୍ବୀ ହେବେ, ମୁଁ ସେଥିପାଇଁ ଉତ୍ସାହ ପ୍ରଦାନ କରିବି।
ବ୍ରହ୍ମଗିରିରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।